ଟ୍ରେନ ଆହତଙ୍କୁ ବିଶ୍ୱସ୍ତରୀୟ ମୁକ୍ତ ଚିକିତ୍ସା ପ୍ରଦାନ ଲକ୍ଷ୍ୟରେ ରବୀନ୍ଦ୍ର ଜେନା ଏକ ବିଶେଷ ଡାକ୍ତରୀ ଦଳର ବାଲେଶ୍ୱର ଗସ୍ତ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ସାରା ବିଶ୍ୱରେ ଦୁଃଖର ବାତାବରଣ ସୃଷ୍ଟି କରିଥିବା ବେଳେ ସାରା ଦେଶରୁ ମୃତ ଓ ଆହତଙ୍କ ପାଇଁ ସମବେଦନାର ସୁଅ ଛୁଟିଛି। ଏହି ସମୟରେ ଗୁରୁତର ଆହତମାନଙ୍କ ପାଇଁ ଦେବଦୂତ ଭଳି ସହାୟତା ନେଇ ଆସିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଇଂଲଣ୍ଡରେ 25 ବର୍ଷ ଡାକ୍ତରୀ ପେସା କରିଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର କେୟୁର ବୁଚ ଓ ଗୁଜୁରାଟ ଭୁଜରେ ଆଦିପୁର ଏମ୍ଏମ୍ ହସ୍ପିଟାଲର ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର କମଲେଶ ଥରୱାନୀଙ୍କୁ ସାଙ୍ଗରେ ଧରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଓ ଆଇସିୟୁକୁ ପହଞ୍ଚି ଗୁରୁତର ଆହତମାନଙ୍କ ସହ କଥା ହୋଇଥିଲେ। ଏଥିସହ କାନ୍ଧ, ହାତ, ଆଣ୍ଠୁ, ବେକ ଭଳି ସ୍ଥାନରେ ହାଡ଼ ଭାଙ୍ଗିଥିଲେ ତାର ନିରୀକ୍ଷଣ କରିବା ସହିତ ଯେଉଁମାନଙ୍କ ଅପରେସନ ଆବଶ୍ୟକ ସେମାନଙ୍କୁ ମାଗଣାରେ ଚିକିତ୍ସା କରାଇବେ। ଆବଶ୍ୟକ ସ୍ଥଳେ ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ପ୍ରଦାନ କରାଯିବା ନେଇ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
डॉक्टर केयूर बुच, ऑर्थोपेडिक सर्जन, अहमदाबाद और लंदन, यहाँ बालासोर आए हैं। हमारे साथ डॉक्टर कमलेश थरवानी है, वो गांधीधाम कच्छ से आए, जनरल सर्जन, और रविंद्र कुमार जी के साथ, हॉस्पिटल के एडमिनिस्ट्रेटर्स के साथ, आईसीयू के डॉक्टर्स के साथ, ऑर्थोपेडिक सर्जन्स जो है बालासोर मेडिकल फकीर मोहन इंस्टीट्यूट के ऑर्थोपेडिक सर्जन्स, सभी के साथ मिलके हमने काफ़ी पेशेंट्स देखे। हमारे साथ भी एक पेशेंट है जो S2 coach में कितने लोग थे हमको पता नहीं है, मगर एक ही सर्वाइवर है। उनको छोटा सा हेड इंजरी है, वो अभी अच्छा रिकवर कर रहे हैं। जितने पेशेंट्स को चेस्ट इंजरी वगैरह थी, वो सब डॉक्टर कमलेश थरवानी साहब ने देखा और जो भी एक्सरे, सीटी स्कैन करवाना है बोला है। ऑर्थोपेडिक पेशेंट्स को जो भी फ्रैक्चर की ट्रीटमेंट है, दो चार पेशेंट ऐसे भी थे कि जिनको हॉस्पिटल में रहने की ज़रूरत नहीं है, तो उनको घर भेजने की व्यवस्था करी है। और अगर किसी को एडवांस ट्रीटमेंट की ज़रूरत है तो हम अहमदाबाद में भी उनका अवश्य सहयोग करेंगे। और बालासोर की जनता, बालासोर के समाज के अग्रगण्य जो नेता हैं, सेवक के तरीके से जो सेवा कर रहे हैं रविंद्र कुमार, उन सब के और बाकी सब सत्ताधीशों की काम से, सेंट्रल गवर्नमेंट, रेलवे मिनिस्ट्री, सभी के सरकार से जो भी बचे हैं उनका अच्छा सारवार हो रहा है, मगर मदद की ज़रूरत अवश्य है और वो मदद के लिए भगवान ने हमको ये अपॉर्चुनिटी दी है। हम सेवा नहीं कर रहे हैं, हम हमारा धर्म अदा कर रहे हैं।
ये जो ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ଏଥିରେ ସମଗ୍ର ଭାରତବର୍ଷରୁ ଏବଂ ପୃଥିବୀର ବିଭିନ୍ନ ଦେଶରୁ ଆମମାନଙ୍କ ପ୍ରତି ସାହାଯ୍ୟ ଆସୁଛି। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟଗଣ୍ୟ ମନ୍ତ୍ରୀ ବନ୍ଧୁ ଆସିକି ସମସ୍ତେ ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆମ ସହିତ ଏବେ ଅଛନ୍ତି ଡକ୍ଟର କେୟୁର ବୁଚ, ମୋର ଡାହାଣ ପଟରେ ଅଛନ୍ତି ଏବଂ ମୋର ବାଁ ପଟରେ ଡକ୍ଟର କମଲେଶ ଜୀ ଅଛନ୍ତି। ଇଏ ଅହମ୍ମଦାବାଦ, ବମ୍ବେରୁ ସବୁ ଆସିଛନ୍ତି। ଏମାନେ ଖାଲି ଇଣ୍ଡିଆର ନୁହେଁ, ପୃଥିବୀର ବିଭିନ୍ନ ଦେଶରେ ୟାଙ୍କର ନାମ ରହିଛି ଏବଂ ସିଏ ନିଜ ତରଫରୁ ଆମର କିଛି ବନ୍ଧୁବାନ୍ଧବ କଣ୍ଟାକ୍ଟ କରି ଆସିଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ପୁରା ହସ୍ପିଟାଲରେ ଆଇସିୟୁ ଆରମ୍ଭ କରି ବହୁ ପେସେଣ୍ଟକୁ ଦେଖି ସାରିଲେଣି ଏବଂ ସବୁଠୁ ଭଲ କଥା ହେଉଛି, ଯେଉଁ ପେସେଣ୍ଟକୁ ଆମେ କିଛି କ୍ଷଣ ପୂର୍ବରୁ କଟକ, ଭୁବନେଶ୍ୱର ବଡ଼ ମେଡ଼ିକାଲକୁ, ହସ୍ପିଟାଲକୁ ରେଫର କରିଥିଲୁ, ସେ ନିଜେ ତାଙ୍କୁ ଦେଖିକି ଏଇଠି ଟ୍ରିଟମେଣ୍ଟ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଗୁଡ଼ାଏ କ୍ରିଟିକାଲ କେସେସ୍ ଏବେ ମୋ ଡାହାଣ ପଟରେ ଅଛନ୍ତି, ଯିଏ S2 କମ୍ପାର୍ଟମେଣ୍ଟରେ ଥିଲେ କରମଣ୍ଡଳ ଏକ୍ସପ୍ରେସ୍, ଯେ ଲୋନ୍ ସର୍ଭାଇଭର ବୋଲି ତାଙ୍କୁ କୁହାହେଉଛି, ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଛି, ଦେଖିଛନ୍ତି। ତେଣୁ ଆମେ ବାଲେଶ୍ୱରବାସୀ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଡକ୍ଟର ସାହେବମାନଙ୍କୁ। ସେମାନେ, ଡକ୍ଟର କେୟୁର ସାହେବ, आप इतना तकलीफ करके अहमदाबाद से आए। ଖାଲି ସେ ନିଜେ ଆସିନାହାନ୍ତି, ପେସେଣ୍ଟମାନଙ୍କ ପାଇଁ ଯାହା ଦରକାର ହେବ, ଆର୍ଟିଫିସିଆଲ ଲିମ୍ବ ହେଉ, ପ୍ଲାଷ୍ଟିକ୍ ସର୍ଜରୀ ହେଉ, ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରିବେ, ସେ କଥା ମଧ୍ୟ ଆମକୁ କହିଛନ୍ତି। କେବଳ ଆମେ ତାଙ୍କୁ ଏଠି ଲୋକାଲ ଆତିଥ୍ୟ ଦେଉଛୁ। ଆମ ବିପଦ ସମୟରେ ଯିଏ ଛିଡ଼ା ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ଖାଲି ସେତିକି ନୁହେଁ, ଏଠି ଗୋଟେ ଛୋଟିଆ ପିଲା, 5 ବର୍ଷ ପିଲାର ଗୋଟେ କ୍ରିଟିକାଲ କେୟାର ଅଛନ୍ତି, ତାଙ୍କୁ ଅପରେସନ୍ ହେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମେଜର ଅପରେସନ୍ ହେବ, ମେଜର ଟ୍ରିଟମେଣ୍ଟ ହେବ, ସେଥିପାଇଁ ମଧ୍ୟ ସେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଯେ ଅହମ୍ମଦାବାଦ ତାଙ୍କ ହସ୍ପିଟାଲକୁ ଚଲାନ୍ତୁ। ସେ ନିଜେ ହସ୍ପିଟାଲ ଚଲାଉଛନ୍ତି ଲୋକଙ୍କର ସେବା କରିବା ପାଇଁ। ସେ ହସ୍ପିଟାଲକୁ ମଧ୍ୟ ଆମର ଏଠିକା ପିଲାକୁ ଆମେ ପଠାଇବୁ ଏବଂ ସେ ଟ୍ରିଟମେଣ୍ଟ ହେଇକି ଆସିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର।
ମୋ ନାଁ ବୃନ୍ଦାବନ ବାରିକ, ମୋ ଘର ଟୁଲୁଙ୍ଗ ସାହି, ମଠ ସାହି। ପରାମର୍ଶ ଦେଲେ 5-6 ସପ୍ତାହ ରେଷ୍ଟ ନିଅ, କାରଣ ଯେଉଁ ଶିରଟା ମାଡ଼ ହେଇଛି ତା ରିପେୟାରିଂ ହେବା ପାଇଁ 5-6 ସପ୍ତାହ ଲାଗିବ। ଆଉ ଯଦି ମଦ କି ଅନ୍ୟାନ୍ୟ ଯଦି ଡ୍ରିଙ୍କସ୍ ଫିଙ୍କସ୍ କରୁଥିବ, ଡ୍ରିଙ୍କସ୍ କରିବନି, ତ ଟିକେ ଭଲରେ ଟ୍ରିଟମେଣ୍ଟରେ ରୁହ, ଭଲ ହେଇଯିବ। ବେଶୀ କିଛି ବଡ଼ ମାଡ଼ ହେଇନାହିଁ। ଟ୍ରେନ୍ଟା ସେତେବେଳେ 130 ସ୍ପିଡ଼ ପାଖାପାଖି ଯାଉଥିଲା ଆଉ ଟ୍ରେନ୍ଟା ହଠାତ୍ ଡାହାଣ ପଟ ସାଇଡ଼କୁ ଡିରେଲ୍ ହେଇଗଲା। ଡିରେଲ୍ ହେଇକି ତାପରେ ହଠାତ୍ ପରେ ମାଲଗାଡ଼ି ଉପରେ ଚଢ଼ିଲା, ପୁଣି ଚଢ଼ିକି ପୁଣି ତଳକୁ ଖସିଗଲା।
କିନ୍ତୁ ସେଇ ପରିସ୍ଥିତିରେ ମୁଁ ନିଜକୁ ବଞ୍ଚିବା ପାଇଁ ମୋର ଗୋଟେ ବ୍ୟାଗ୍ ପ୍ଲସ୍ ମୁଁ ନିଜକୁ ବହୁତ ସଜାଗ ସହକାରେ ଧରିଥିଲି। ଧରିଥିବା ଫଳରେ ମୁଁ ଭାବୁଛି ବଞ୍ଚିଗଲି, ଭଗବାନ ଆଉ ଭଗବାନଙ୍କ ଆଶୀର୍ବାଦ।